ଜଣେ ବ୍ୟକ୍ତି ଦିନରେ ସବୁ କାମ ସାରି ରାତି ସମୟରେ ବିଶ୍ରାମ ନେଇଥାଏ, କାରଣ ଶୋଇବା ଦ୍ୱାରା ଥକାପଣ ଦୂର ହୋଇଥାଏ, ଯାହା ଆମ ଶରୀର ପାଇଁ ନିହାତି ଆବଶ୍ୟକ, ଯେମିତିକି ଖାଦ୍ୟ ଭଳି। ଆଉ ଏକ କଥା ହେଉଛି କି ଶୋଇବା ପାଇଁ ମଧ୍ୟ ବେଡ୍, ଗଦି, ତକିଆ ଦରକାର ପଡ଼ିଥାଏ। ନିଦ ପାଇଁ ତକିଆ ଓ ଗଦି ଆରାମଦାୟକ ହୋଇଥାଏ। ଅନେକ ସମୟରେ ତକିଆ ଯୋଗୁଁ ମଣିଷ ଶାନ୍ତିରେ ଶୋଇପାରିନଥାଏ। କିନ୍ତୁ ଏବେ ନେଦରଲ୍ୟାଣ୍ଡର ଫିଜିଓଥେରାପିଷ୍ଟ ଥିଜିସ୍ ଭ୍ୟାନ୍ ଡେର୍ ହିଲ୍ଷ୍ଟ ବିଶ୍ୱର ସବୁଠୁ ଦାମୀ ତକିଆ ତିଆରି କରିଛନ୍ତି। ତେବେ ତକିଆର ନାମ ସେ ରଖିଛନ୍ତି ଟେଲର ମେଡ୍ ପିଲୋ। ସେ ଏହା ମଧ୍ୟ ଦାବି କରିଛନ୍ତି ଯେ ଅନିଦ୍ରାର ଶିକାର ହେଉଥିବା ଲୋକେ ଏହି ତକିଆରେ ଶୋଇବା ଦ୍ୱାରା ସେମାନେ ସୁନିଦ୍ରାର ଲାଭ ଉଠାଇ ପାରିବେ। ଏହି ତକିଆ ତିଆରି କରିବାକୁ ଥିଜିସ୍କୁ 15 ବର୍ଷ ସମୟ ଲାଗିଥିଲା। ଭାରତୀୟ ମୁଦ୍ରାରେ ଏହି ତକିଆର ଦାମ ହେଉଛି 45 ଲକ୍ଷ ଟଙ୍କା। ହୁଏତ ଏକଥା ଶୁଣିବା ପରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ। ଏହି ତକିଆର ମୂଲ୍ୟ ଏତେ ଅଧିକ ହେବାର କାରଣ ହେଉଛି ଏଥିରେ ସୁନା, ହୀରା, ନୀଲମ ମଧ୍ୟ ଖଞ୍ଜାଯାଇଛି। ତକିଆରେ ଯେଉଁ ତୁଳା ବ୍ୟବହାର କରାଯାଇଛି, ତାହା ରୋବୋଟିକ୍ ମିଲିଂ ମେସିନ୍ରୁ ପ୍ରସ୍ତୁତ ହୋଇଛି। ତକିଆରେ ଲାଗିଥିବା ଚେନ୍ ପାଖରେ ଚାରୋଟି ହୀରା ମଧ୍ୟ ଖୋଦିତ ହୋଇଛି। କେବଳ ଗୋଟିଏ ନୁହେଁ, ଏଭଳି ଏକାଧିକ ତକିଆ ତିଆରି କରିଛନ୍ତି। ଏହାକୁ ବ୍ରାଣ୍ଡେଡ୍ ବାକ୍ସରେ ପ୍ୟାକ୍ କରି ଦିଆଯାଇଛି। ତେଜିସ୍ଙ୍କ କହିବା ଅନୁସାରେ ଏହି ତକିଆରେ ମୁଣ୍ଡ ଦେଇ ଶୋଇବା ଦ୍ୱାରା ଅନିଦ୍ରା, ମୁଣ୍ଡବିନ୍ଧା ଏଭଳି ସମସ୍ୟା ଦୂର ହୋଇଥାଏ। ଗ୍ରାହକଙ୍କ ପାଇଁ ତକିଆ ତିଆରି ପୂର୍ବରୁ ସେମାନଙ୍କ ପିଠିର ମାପ ଓ ଶୋଇବା ମୁଦ୍ରା ଉପରେ ଜାଣିବାକୁ ପଡ଼େ।